ଫ୍ରେଣ୍ଡସ୍ ମାନେ, ମୋର୍ ବ୍ଲଗ୍କେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଦେଖୁନ୍, ଆଜି ଚାହା ବନାନୁ ବ୍ଲଗ୍ଟା ଷ୍ଟାର୍ଟ କର୍ମା। କେତେ ଦିନ ହେଲା ବ୍ଲଗ୍ଟା ମୋର୍ ଚାହା ବନାନୁ ଷ୍ଟାର୍ଟ ନାଇଁ ହେଇଥାଇ, ତ ଆଜି ଭାବିଲି କି ଯାଉଁ ଚାହା ବନାନୁ ଭିଡ଼ିଓଟା ଷ୍ଟାର୍ଟ କର୍ମା ବୋଲି। ତାରପରେ କିଛି ଅଟା ବଳି ପଡ଼ିଥିଲା ଫ୍ରିଜ୍ରୁ, ମୁଇଁ କାଢ଼ିକି ରଖିଦେଲିନ। 2 ଦିନର ଅଟା ରହିଗଲାନ ଜରିରେ, ତ କିଛି ରୁଟି ବନେଇଦେମା ଆଜିକା। ତ ଆଜି ତ ସମସ୍ତେ ଗୁରୁବାର ପୂଜାରେ ଲାଗିଥିବ, ହେଥିଲାଗି ନା ବହୁତ ଛୋଟ ଆକାରେ ଗୋଟେ ଭିଡ଼ିଓଟେ ପାଇଁ ମୁଇଁ ପଠେଇ ଦେଇଛେ, ଯେନ୍ଟାକି ବୁଧବାର ଦିନ ମୁଇଁ ବି କେତେ ବିଜି ଥିଲି ଯେ ଦେଖିବେ, ଯେନ୍ଟାକି ସୁକନ୍ୟା କେୟାର ମିଟିଂରେ ଆମକୁ ଯିବାର୍କେ ପଡ଼ଲା ଦୁଇ ଜାଗାକେ। ତ ସେନ୍କେ ବି ଯିମା ଫ୍ରେଣ୍ଡସ୍ ମାନେ। ଆଜି ମୋର୍ ସବସ୍କ୍ରାଇବର ଘରକେ ଯିମା, ଯିଏକି ମୋର୍ ଶୁଭଚିନ୍ତକ, ଯିଏକି ମୋର୍ ଭଉଣୀ ଏ, ମାନେ ମୋର୍ ଭଉଣୀନୁ ବି ଅଧିକା ସେ ମୋତେ ଦର୍ଜା ଦେଇଛେ। ତ ସେ ସୁକନ୍ୟା କେୟାର ପ୍ୟାଡ଼୍ରେ ଜଏନ୍ ବି କରିବେ, କିଛି କିଟ୍ ରଖିବେ। ତାଙ୍କର୍ ସାଙ୍ଗେ ମୋର୍ ଫାର୍ଷ୍ଟ ଟାଇମ୍ ଆଜିକା ଦେଖା ବି ହେବା, ସେ ବି ମୋତେ ଫାର୍ଷ୍ଟ ଟାଇମ୍ ଦେଖିବେ, ଭିଡ଼ିଓରେ ଦେଖୁଛନ୍। ଆଉ ଭିଡ଼ିଓରେ ଯାହା ଆମେ ଚିହ୍ନା ପରିଚୟ ହେଇଛୁ ବୋଲୁନ୍ ତ। ଭାବି ଦେଖୁନ୍, ମୋର୍ ୟୁଟ୍ୟୁବଟା ମୋର୍ ଲାଗି କେତେ ଲକି ବି ଏ ଯେ। ତ ଦେଖୁନ୍, ମୁଇଁ ଗରମା ଗରମ ଚାହା ଆଣି ଆସିଲିନ, ଆଉ ତା ସାଙ୍ଗେ ମୁଢ଼ି, ତାର୍ ସାଙ୍ଗେ ଅଛି ମୋର୍ ବାସି ରୁଟି। ବାସି ରୁଟି ମାନେ ମୁଇଁ ଏକ୍ସଟ୍ରା ଗୋଟେ ରୁଟି ବନେଇଥିସି ବାସି ରଖିକରି, ସେଟାକେ ଖାଇବା ଲାଗି ସକାଳୁ। ଆଉ ମୁଇଁ ଉଷୁମ ପାଣି ପିଉଛେ, ଯେନ୍ଟାକି ମୁଇଁ ଥର୍ମସରେ ଭରିକି ରଖିଥିସି। ଉଷୁମ ପାଣି ପିଇଲେ ନା ଦେହ ଲାଗି ସକାଳୁ ଭଲ୍ ବି ଏ। ଆଉ ଇହାଚିନି ମୌସମ ଯେତିକି ଖରାପ ଅଛି ଫ୍ରେଣ୍ଡସ୍ ମାନେ, ସମସ୍ତେ ଉଷୁମ ପାଣି ପିଇବାଟା ବହୁତ ଜରୁରୀ। ଆଉ ଲିସାକେ ବି କହେସି ସବୁବେଲେ, ଫେର୍ ଥଣ୍ଡା କାଶ ତାର୍ ଲାଗି ରହିଥିସି, ତ ହେଥିଲାଗି କହେସି ତାକେ ଉଷୁମ ପାଣି ପିଇ ବୋଲିକିରି। ମୁଇଁ ଏନ୍ଜୟ କରୁଛେଁ ବାସି ରୁଟି ସାଙ୍ଗେ ଚାହା। ଆଜି ଆର୍ କିଛି ନା ଦେଖେ ଫ୍ରେଣ୍ଡସ୍ ମାନେ, ସିଧା ଯିମା।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁର ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍ ମାନେ, ମୁଇଁ ବାହାରି ଗଲି ନ। ଦେଖୁନ୍, ବର୍ଷା ବର୍ଷା ପାଗରେ ଟାଇମ୍ ହେଇଛେ 2, ଆଉ ଆମେ ବାହାରି ଗଲୁ ସମ୍ବଲପୁର ଧନକଉଡ଼ା କେନ୍ କେନ୍ ଯିମା ଇହାଚିନି। ଦେଖୁନ୍, ମୁଇଁ ଟୋଟାଲି ଗୁରୁବାରର ସବୁ କାମ ସାରିକରି ଯାଉଛେ, ଆଉ ବର୍ଷା ବି ବହୁତ ଜୋର ଲାଗି ରହିଛେ। ତ ଯାଉଁ ଯିମା ଫ୍ରେଣ୍ଡସ୍ ମାନେ, ଆଉ ସେନୁ ହିଁ ଭେଟ ହେମା।
ପହଲା ଯେନ୍କେ ଯାଇଥିଲୁ ସେନୁ ସୁଟିଂ କରବାର୍ ଚାନ୍ସ ନାଇଁ ହେଲା ଫ୍ରେଣ୍ଡସ୍ ମାନେ, ହେଥିଲାଗି ସେନୁ ମୁଇଁ ସୁଟିଂ ନାଇଁ କଲି ବି, ଯେନୁ କି ବର୍ଷା ବି ବହୁତ ହଉଥିଲା। ଆମେ ଯାଇଥିଲୁ ଭତ୍ରାକେ, ଭତ୍ରାନୁ ହେଇକରି ଆମେ ଏଇଟା ପଲେଇ ଆସିଲୁ ଧନକଉଡ଼ାକେ, ଯେନ୍ଟାକି ମୋର ସିଷ୍ଟର ଅଛନ୍ ଅରୁଣା ବିଶ୍ୱାଲ, ଆଉ ତାଙ୍କର୍ ଘରକେ ଏଇଟା ଆଇଛୁଁ। ସେ ଦେଇଛନ୍ ଗୋଟେ ସୁନ୍ଦର ଦୋକାନ ଦେଖୁନ୍। ଆଉ ମୁଇଁ ଯେନୁ ସାମାନ ଆନସି, ସେ ମୋର୍ ଭିଡ଼ିଓ ଦେଖିକରି ତାରପରେ ମୋତେ ପଚରେଇଥିଲେ ବି, ଆଉ ମୋତେ କଣ୍ଟାକ୍ଟ ନମ୍ବର ମାଗିଥିଲେ। ଆଉ ଦିଦି, କେନୁ ଲୁଗାପଟା, ଚୁଡ଼ି, ଫେନ୍ସି ସାମାନ ଯାହା ଯାହା ଆଣୁଛ, ତୁମରଟା ବହୁତ ବଢ଼ିଆ ମାନେ ଦିଶୁଛେ ବୋଲିକିରି। ତ ମୁଇଁ ତାଙ୍କୁ ସେଇଟା ଆଡ୍ରେସ୍ ସବୁ ଦେଇଥିଲି, ଆଉ ସେ ସେନୁ ଆଣସନ୍, ବହୁତ ବଢ଼ିଆ ସେଲ୍ ବି ହେସି ତାଙ୍କର। ଇଟା ହଉଛନ୍ ମୋର୍ ସିଷ୍ଟର ଅରୁଣା ବିଶ୍ୱାଲ। କିନ୍ତୁ ବ୍ୟାଡ୍ ଲକ୍ ଫ୍ରେଣ୍ଡସ୍ ମାନେ, ଧନକଉଡ଼ାନୁ ସକାଳୁ ପୁରା ହେଇ ଇଭିନିଂ ଟାଇମ୍ ହେଇଥିଲାନ, ସାୟଦ ଏଇଟା ଟାଇମ୍ ହେଇଥିଲାନ 4:30 ବୋଧେ, ତ ଲାଇନ୍ ନାଇଁ ଥାଇଥିଲା, ତାଙ୍କର ଦୁଇ ଦୁଇଟା ଇନଭେଟର ସେଟା ବି ସରିଯାଇଥିଲାନ। ତ ଦେଖୁନ୍, ଆଉ ମୋର୍ ବ୍ୟାଡ୍ ଲକ୍, ମୁଇଁ ଅନ୍ଧାରେ ଅନ୍ଧାରେ କିନ୍ତୁ ମୋର୍ ଭଉଣୀ ଘରଟା ମୁଇଁ ସୁଟିଂ କରୁଛେ। ବହୁତ ସୁନ୍ଦର ଘର ହେଇଛେ, କିନ୍ତୁ ଲାଇନ୍ ଯଦି ଥିତା ନା ବହୁତ ସୁନ୍ଦର ଲାଗିତା। ସେ ଭିତରେ ଅଛନ୍ ତାଙ୍କର ଶ୍ୱଶୁର, ମାନେ ମଉସା ସେ ଭିତରେ ଥିଲେ। ତ ଏଇଟା ଉପରକେ ଯିମା ନାନୀ ବୋଲୁଛେ। ସେ ମାନେ ସବୁଆଡ଼େ କେତେ ଖୁସିରେ ପୁରା ଚାହା ନାସ୍ତା ରେଡ଼ି କରିକିରି, ଜଏନିଂ ବି କରିକିରି, କେତେ ସାରା କିଟ୍ ବି ସେ ରଖିଲେ। ଆଉ ଦେଖୁନ୍, ଏଇଟା ଉପରକେ ନଉଛନ୍। ଉପରେ ଝିଅମାନେ ସବୁ ଭଡ଼ା ଅଛନ୍, ଏଇଟା ଦୁଇଟା ଘର ଭଡ଼ା ଅଛନ୍। ଆଉ ତଳେ ନା ଆହୁରି ଚାରି ପାଞ୍ଚ ଘର ବି ଭଡ଼ା ଅଛନ୍, ବହୁତ ଲୋକ ଭଡ଼ା ଅଛନ୍ ତାଙ୍କର ଘରେ। ଆଉ ଏଇଟା ଗୋଟେ ଉପରେ ଅଛି, ଫେର୍ ଉପରକେ ନେବା ସେ। ତ ଦେଖମା ଇ ରୁମ୍ରେ କାଣା ଅଛି ଯେ। ଇ ରୁମ୍ରେ ତାଙ୍କର ଗୋଟେ ଇନୁ ଷ୍ଟୋର ରୁମ୍ ଭଳିଆ ରଖିଛନ୍, ଗେଷ୍ଟ ରୁମ୍ ଭଳିଆ ବୋଲୁନ୍ ତ। ଇନୁ ଗୋଟେ ବେଡ୍ ବି ପଡ଼ିଛେ ଦେଖୁନ୍। ଇନୁ ଲୁଗାପଟା ବି ଯେତେବେଳେ ବର୍ଷା ହେସି ଇନୁ ଶୁଖା ହଉ। ତାରପରେ ସିଧା ପଲେଇ ଯିମା ହେନି ଛାତ ଉପରକେ। ବହୁତ ଜଲ୍ଦି ଜଲ୍ଦି ଆମକୁ ସୁଟିଂ କରବାର ଥିଲା, ଆଉ କାଁ କରି ବୋଲେ ବର୍ଷା ନା ବହୁତ ଜୋର ହଉଥିଲା ବି ଇ ଜାଗାରେ। ତ ଦେଖୁନ୍, ଆଉ ଏଇଟା ପୁରା ଧନକଉଡ଼ାରେ ଅଛେ, ତାଙ୍କର ଆଗାଡ଼େ ବଜାର ବି ବସି, ଆଉ ତାଙ୍କର ଛାତ ଉପରେ କେତେ ବିରାଟ ଅଛେ ଯେ। ଇନୁ ତ ଟିକେ ଥିଲା, ଫେର୍ ଗୋଟେ ଛାତ ଉପରକେ ସେ ନେବେ ଇହାଚିନି ଆମକୁ। କିନ୍ତୁ ଅନ୍ଧାର ଯୋଗୁଁ ନା ମୋର୍ ମନଟା ଫାଟି ଯାଉଥିଲା। ସେ ବି କହୁଥିଲେ, ନାନୀ ସୁଟିଂ କରୁଛ କିନ୍ତୁ ଅନ୍ଧାର ହେଇଛେ ସବୁଆଡ଼େ ବୋଲିକରି। କିନ୍ତୁ ଯେହେତୁ ଯାଇଛେ ଆଉ ଯାଇପାରମି କି ନାଇଁ ଇହାଚିନି କିଏ ଜାଣିଛେ, କାମର ବ୍ୟସ୍ତତା ଲାଗି, ତ ହେଥିଲାଗି ମୋତେ ସୁଟିଂ କରବାର୍କେ ସେ ଜାଗାରେ ପଡ଼ଲା। କେତେ ସୁନ୍ଦର ସବୁଆଡ଼େ ତାର ମାନେ ସିଟ୍ ଦିଆହେଇଛେ, ଉପରେ ଦେଖୁନ୍ ଚାଦର ଦିଆହେଇଛେ, ଆଉ ବିରାଟ ଏରିଆ, ମାନେ 200-300 ଲୋକ ତ ମଷ୍ଟ ଭୁଜି କଲେ ଏନୁ ଖାଇ ବି ପାରବେ। ଆଉ ସବୁଆଡ଼େ ଦେଖଉଛେ ନାନୀ, ଇଆଡ଼େ ଘର ଅଛେ, ସିଆଡ଼େ ଘର ଅଛେ ଦେଖ ବୋଲିକିରି। ତଳ ସାଇଡ଼୍ରେ ଯାହା ଯାହା ଦେଖୁଛନ୍ ପୁରା ସବୁ ଭଡ଼ା ଲାଗିଛେ ସେ ସାଇଡ଼୍ଟା। ଆଉ ସିଆଡ଼େ ବାଟ ବି ଅଲଗା ଅଛେ, ସେଟା ସାୟଦ ଫ୍ୟାମିଲି ମାନେ ଅଛନ୍, ସେ ସାଇଡ଼୍କେ ଆମେ ଯାଇନାଇଁ। ତ ଦେଖୁନ୍, ମୋର୍ ଭଉଣୀ ଏତେ ଘର ଦ୍ୱାର ସବୁ ସମ୍ଭାଳୁଛେ, କାଁକରି ବୋଲେ ସେ ଗୋଟେ ମାତ୍ର ବହ। ଆଉ ଏଇଟା ତାଙ୍କର ଫ୍ରଣ୍ଟରେ, ତାଙ୍କର ଘର ଫ୍ରଣ୍ଟରେ ପୁରା ଦେଖୁନ୍, ଗାର୍ଲସ ହାଇସ୍କୁଲ ନା ହାଇସ୍କୁଲଟେ ଅଛେ, ତାର ମାନେ ବଏଜ୍ କି ଗାର୍ଲ ଦୁଇଟା ମିକ୍ସ ଅଛନ୍, ମୁଇଁ ନା ଜାଣିନ। ତାଙ୍କର ଗୋଟେ ଛୋଟ ଝିଅ ଅଛି ଯେ କି ଟ୍ୟୁସନ୍ ଯାଇଛେ, ଆଉ ଟ୍ୟୁସନ୍ରୁ ସେନା ଆସିଥାଇଥିଲା ଆମର ଆସିଲା ବେଲକେ। ଆମେ 5:30ରୁ ସେନୁ ବାହାରିଲୁ, 5:30ରେ ସେ ସାୟଦ ଆସିଥିବା। କେତେ ବିରାଟ ଏରିଆ, କେତେ ଘର ଦ୍ୱାର ସେ ଏକଲା କେନ୍ତା କରି ସମ୍ଭାଳୁଛି କିଏ ଜାନେ। ଆଉ ଭାଇ ତ ଡ୍ୟୁଟି ଯାଉଛନ୍, ଆଉ ଶାଶୁ ଶ୍ୱଶୁର ଫେର୍ ଅଛନ୍, ଆଉ ଦୋକାନ ଫେର୍ ଅଛି। କେତେ ବିଜି, ତାର୍ ଲାଇଫ୍ରେ ବି ସେ ବିଜି ଥିସି, କିନ୍ତୁ ଦିନକ ଦୁଇରୁ ତିନି ଥର ଫୋନ୍ କରବାଟା ସେ ବିଲକୁଲ ବି ନାଇଁ ଭୁଲେ, ଯେତେ ଯାହା ବିଜି ଭିତରେ ବି। ଆଉ ନାନୀ ଦେହ ପା କେନ୍ତା ଅଛେ, ନାନୀ ଆଜି କାଣା ଅସୁବିଧା ହେଲା କେଁ, ସମସ୍ତେ କେନ୍ତା ଘରେ ଅଛନ୍, ସବୁ ଜିନିଷ ସେ ଡିଟେଲ୍ ବୁଝସି, ହେଥିଲାଗି ନା ତାହାକେ ବହୁତ ସାରା ଧନ୍ୟବାଦ। ମୋର୍ ଇ ସୁନ୍ଦର ସବସ୍କ୍ରାଇବରର ନାଁଟା ହଉଛେ ଅରୁଣା ବିଶ୍ୱାଳ। ଆଉ ଆପଣମାନେ ଦେଖୁଥିବେ ବି କମେଣ୍ଟରେ, ଆଉ ଦେସି ବି ସେ ଗୋଟେ ଗୋଟେ କମେଣ୍ଟ ଯେତେବେଲେ ସେ ଫ୍ରି ଥିସି, ନହେଲେ ସବୁ ଭିଡ଼ିଓ ସେ ଆଟେଣ୍ଡ କରସି ଫ୍ରେଣ୍ଡସ୍ ମାନେ। ତ ଦେଖିଲେ ଆପଣ ତାଙ୍କର ଘରଟା ବି ଦେଖିଲେ, ଯେତ୍କି ପାରିଲି ହରବର ତରବରରେ ଦେଖାଲି। ଆଉ ଲାଇନ୍ଟା ଯେହେତୁ ନାଇଁ ଥାଇ ନା, ମୋତେ ଭଲ୍ ବି ନାଇଁ ଲାଗୁଥାଏ, ଏତେ ସୁନ୍ଦର ଘର ଦ୍ୱାର ମୁଇଁ ଦେଖେଇ ନା ପାରିଲି ବୋଲିକି। ତ ଫେର୍ ନେକ୍ସଟ ଟାଇମ୍ ନିଶ୍ଚୟ ଇନକେ ଯିମା, ଯେହେତୁ ସେ ସୁକନ୍ୟା କେୟାରରେ ଜଏନ୍ ବି କଲେନ ଆଉ ଆମର୍ ସାଙ୍ଗେ ଯୋଡ଼ି ବି ହେଲେନ।
ଦେଖ ଆମର ସିଲା ମ୍ୟାଡ଼ାମକେ, ସୁନ୍ଦରୀକେ ଦେଖ। ନାଇଁ, ନାଇଁ, ଆମର ଟିମ୍ର ସବୁଠୁ ସୁନ୍ଦର। କଲେ କଲା କେନ୍।
ନୂଆ ଜିନିଷ ଗୋଟେ ଦେଖ ବୋଲ। ମୁଇଁ ନାଇଁ ଦେଖିଥାଇ, ତୁମେ ଦେଖାଲ ବେଲେ ଦେଖ।
ତାକର ମା ସୁନ୍ଦର, ସୁନ୍ଦର, ସୁନ୍ଦର।
ତାକର ମା ଦେବୀ ବାଗି ଲାଗୁ। ଆମର ଅରୁଣା ସିଷ୍ଟର ଏଇଟା ଟିକେ ଟିକେ ଭିଡ଼ିଓ ଦେଇକିନା ହାତ ଧରେ ନେଲା।
ଆସବେ ଆଉ ଥରେ।
ପୁରା ପୁରି ଆମ